Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଜେନେରାଲ ନଲେଜର ମୋଷ୍ଟ ଇମ୍ପୋର୍ଟାଣ୍ଟ 100ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଓଡ଼ିଶା ପୋଲିସ SI, LTR, junior teacher ଏବଂ RST ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, which has both direction and magnitude? ମାନେ ସ୍ପିଡ୍, ଡିଷ୍ଟାନ୍ସ, ମୋମେଣ୍ଟମ୍ ଏବଂ ମାସ୍ର କାହାର ଦୁଇଟା ଯାକ ଡିରେକ୍ସନ୍ ଏବଂ ମ୍ୟାଗ୍ନିଟ୍ୟୁଡ୍ ଅଛି, ଏ ଦୁଇଟା ଯାକ ଅଛି? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ନା, କରେକ୍ଟ ଆନ୍ସର୍ ହେଉଛି ଆମର କାହାର ଅଛି ନା ମୋମେଣ୍ଟମ୍ର ଦୁଇଟା ଯାକ, ମାନେ ଡିରେକ୍ସନ୍ ଆଉ ମ୍ୟାଗ୍ନିଟ୍ୟୁଡ୍ ଦୁଇଟା ଯାକ ଅଛି। ମାନେ ଏଇଟା ହେଉଛି ଯାହାର ଦୁଇଟା ଥିବ ଡିରେକ୍ସନ୍ ଏବଂ ମ୍ୟାଗ୍ନିଟ୍ୟୁଡ୍, ତାହାକୁ ଆମେ କ'ଣ ଭେକ୍ଟର କ୍ୱାଣ୍ଟିଟି କହିଥାଉ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଲା, the amount of heat required for a substance to change from one state to another without change in temperature is called. ମାନେ ଏଇଠି କହିଛି ଯେଉଁ ଗୋଟେ ସବଷ୍ଟାନ୍ସକୁ ହେଲା ହିଟ୍ କରିବା ପାଇଁ ମାନେ ଯେତିକି ପରିମାଣର ହିଟ୍ ଦରକାର କରିଥାଏ କ'ଣ ନା ଗୋଟିଏ ଷ୍ଟେଟ୍ରୁ ତାକୁ ଅନ୍ୟ ଗୋଟିଏ ଷ୍ଟେଟ୍କୁ ଚେଞ୍ଜ କରିବା ପାଇଁ ହେଲା, ତାର ଟେମ୍ପରେଚର ବିନା ଚେଞ୍ଜରେ ତାକୁ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ଚେଞ୍ଜ କରିବା ପାଇଁ ଯେତିକି ହିଟ୍ ରିକ୍ୱାୟାର୍ଡ କରେ, ତାକୁ ଆମେ କ'ଣ କହୁଛେ? କନଭେକ୍ସନ୍, ସ୍ପେସିଫିକ୍ ହିଟ୍, ରେଡ଼ିଏସନ୍ ନା ଲେଟେଣ୍ଟ ହିଟ୍? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ନା କରେକ୍ଟ ଆନ୍ସର୍ ହେଉଛି ଆମେ ତାକୁ ଲେଟେଣ୍ଟ ହିଟ୍ ବୋଲି କହୁଛି। Option D is the correct answer. Okay, next question ହେଲା ଆମର, which has the same dimension as pressure? ମାନେ ପ୍ରେସର ଡିମେନସନ୍ ସଙ୍ଗେ କାହାର ଡିମେନସନ୍ ସମାନ ଅଟେ? ଷ୍ଟ୍ରେନ୍, ଷ୍ଟ୍ରେସ୍, ୱାର୍କ, ଫୋର୍ସ। ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ନା ଷ୍ଟ୍ରେସ୍ ହେଲା। ଷ୍ଟ୍ରେସ୍ର ଆଉ ପ୍ରେସରର ଡିମେନସନ୍ ସମାନ ଅଟେ। ତ କରେକ୍ଟ ଆନ୍ସର୍ ହେଉଛି ଆମର option B is the correct answer. Next question ହେଲା, the law of definite proportion was stated by. ମାନେ ଯେଉଁ ଲ ଅଫ୍ ଡେଫିନାଇଟ୍ ପ୍ରୋପୋର୍ସନଟା କିଏ ଦେଇଥିଲେ? ଡେମୋକ୍ରିଟସ୍, ଲାଭୋଜିୟର, ପ୍ରୋଉଷ୍ଟ ନା ଜନ୍ ଡାଲ୍ଟନ୍? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି କିଏ ଦେଇଥିଲେ ନା ଅପସନ୍ ସି, ପ୍ରୋଉଷ୍ଟ ଦେଇଥିଲେ ହେଲା। କିଏ ଦେଇଥିଲେ? ପ୍ରୋଉଷ୍ଟ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ସିଏ ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, which law states that mass can neither be created nor destroyed in a chemical reaction? ମାନେ କେଉଁ ଲଟା ମତାମତ ଦିଏ ଯେ କ'ଣ ନା ମାସ୍କୁ ଡେଷ୍ଟ୍ରୟ କରାଯାଇପାରିବ ନାହିଁ କିମ୍ବା ସୃଷ୍ଟି କରାଯାଇପାରିବ ନାହିଁ ଗୋଟିଏ କେମିକାଲ ରିଆକ୍ସନରେ? ଏଇଟା କେଉଁ ଲ ଷ୍ଟେଟ୍ କରେ ହେଲା? ଏ, ବି, ସି ନା ଡି, କେଉଁ ଅପସନଟା କରେକ୍ଟ ଆନ୍ସର? ତ କରେକ୍ଟ ଆନ୍ସର ହେଉଛି ଆମର କେଉଁଟା ନା ଲ ଅଫ୍ କନଜରଭେସନ୍ ଅଫ୍ ମାସ୍ଟା ଏଇ ନିୟମକୁ ଷ୍ଟେଟ୍ କରିବା, ଏଇଟା ଷ୍ଟେଟ୍ କରେ। ଓକେ, ତ କରେକ୍ଟ ଆନ୍ସର ହେଉଛି ଆମର option B, law of conservation of mass ଅନୁଯାୟୀ ଏଇଟା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, electric current is measured using which instrument? ମାନେ ଇଲେକ୍ଟ୍ରିକ୍ କରେଣ୍ଟଟା କେଉଁ ଇନଷ୍ଟ୍ରୁମେଣ୍ଟରେ ଆମେ ମାପିଥାଉ? ଭୋଲ୍ଟ ମିଟର, ଥର୍ମୋଷ୍ଟାଟ୍, ଏମିମିଟର ନା ୱାଟମିଟର? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି କେଉଁଟା ନା ammeter. Option C is the correct answer. Okay, next question ହେଲା ଆମର, which is the unit of electrical resistance? Electrical resistance ର ୟୁନିଟ୍ କୋଉଟା? ୱାଟ୍, କୁଲମ୍, ନ୍ୟୁଟନ୍ ନା ଓମ୍? ତ କରେକ୍ଟ ଆନ୍ସର ହେଉଛି ଆମର କୋଉଟା ନା ଓମ୍। ଓମ୍ ହେଉଛି ଆମର ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସର ୟୁନିଟ୍ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, who gave the law of multiple proportion? Law of multiple proportions କିଏ ଦେଇଥିଲେ, ମାନେ କିଏ ଏଇଟାକୁ କହିଥିଲେ, ଏହାର ଥିଓରି କିଏ ଦେଇଥିଲେ? ଏଭୋଗାଡ୍ରୋ, ଗାଏ ଲୁସାକ, ଜନ୍ ଡାଲ୍ଟନ ନା ଜୋସେଫ ପ୍ରୋଷ୍ଟ? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଜନ୍ ଡାଲ୍ଟନ ଦେଇଥିଲେ ଲ ଅଫ୍ ମଲ୍ଟିପୁଲ ପ୍ରୋପୋର୍ସନର ଥିଓରିଟା। ଓକେ, ତ କରେକ୍ଟ ଆନ୍ସର ହେଉଛି ଆମର option C. Next question, Mendeleev's periodic law is based on. ମାନେ ମେଣ୍ଡେଲିଭଙ୍କର ଯେଉଁ ପିରିୟଡ଼ିକ୍ ଲ ଅଛି ସେଟା କାହା ଉପରେ ଆଧାରିତ? Atomic masses, number of neutron, atomic volume ନା ଏଟମିକ୍ ନମ୍ବର? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଏଟମିକ୍ ମାସେସ୍ ଉପରେ ସେ ଏଇଟା ଆଧାରିତ ହେଲା, ବେସ୍ଡ ଅଛି ମେଣ୍ଡେଲିଭଙ୍କର Periodic table. Next question, what number of elements are provided in the modern periodic table? ମାନେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ କେତେଟା ନମ୍ବରର ଇଲେମେଣ୍ଟସ୍ ଅଛି? 108, 194 ନା 118? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଆମର 118ଟି। Okay, option D is the correct answer. Next question ହେଲା ଆମର, which elements has zero valency? ମାନେ ଲିଥିୟମ, ବେରିଲିୟମ, ହିଲିୟମ, ଫ୍ଲୋରିନ୍ ଏମାନଙ୍କ ମଧ୍ୟରୁ କାହାର ଭ୍ୟାଲେନ୍ସିଟା ଜିରୋ ଅଛି? ତ କରେକ୍ଟ ଆନ୍ସର ହେଉଛି କାହାର ନା ହିଲିୟମର। କାହାର? ହିଲିୟମର। Okay, next question, which has lowest electron affinity? ମାନେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଆଉ ଆର୍ଗନ୍ ଏମାନଙ୍କ ମଧ୍ୟରୁ କାହାର ଇଲେକ୍ଟ୍ରନ୍ ଏଫିନିଟିଟା ବହୁତ ସବୁଠାରୁ କମ୍ ଅଟେ? ତ କରେକ୍ଟ ଆନ୍ସର ହେଉଛି ଆମର କାହାର ଥାଏ ନା ଆର୍ଗନର ଥାଏ। ଓକେ, ତ କରେକ୍ଟ ଆନ୍ସର ହେଉଛି କାହାର ଥାଏ ନା ଆର୍ଗନର ସବୁଠାରୁ ଲୋଏଷ୍ଟ ଇଲେକ୍ଟ୍ରନ୍ ଏଫିନିଟି ଥାଏ। Okay, next question, what is the name of the compound having the formula CH3CH2OH? ମାନେ CH3CH2OH ଏଇଟା କାହାର ଫର୍ମୁଲା ଅଟେ? ଇଥାନଲ, ଏସିଟିକ୍ ଏସିଡ୍, କ୍ଲୋରୋଫର୍ମ ନା ମିଥେନ୍? ତ କରେକ୍ଟ ଆନ୍ସର କାହାର? ତ କରେକ୍ଟ ଆନ୍ସର ହେଉଛି ଆମର ଇଥାନଲର କେମିକାଲ ଫର୍ମୁଲା ହେଉଛି CH3CH2OH। ଏଇଟାକୁ ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଗନ୍ ମେଟାଲ କାହା କାହାର ଏଲୟ ଅଟେ? ତ କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ହେଉଛି ଆମର କାହାର ନା Cu, Sn ଏବଂ Zn। Cu ମାନେ ହେଉଛି କପର, Sn ମାନେ ହେଉଛି ଟିଣ ହେଲା, ଆଉ Zn ହେଉଛି ଦସ୍ତା। ଓକେ, ତ କରେକ୍ଟ ଆନ୍ସର ହେଉଛି ଆମର କାହାର? Cu, Sn ଆଉ Zn ର ଏଲୟ ହେଉଛି ଗନ୍ ମେଟାଲ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which is an ore of iron? ମାନେ ସାଇଡେରାଇଟ୍, ମାଲାଚାଇଟ୍, ବକ୍ସାଇଟ୍, ଏଙ୍ଗଲେସିଟ୍ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆଇରନ୍ର ଓର୍ ଅଟେ? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି କେଉଁଟା? ସାଇଡେରାଇଟ୍ ହେଲା। ସାଇଡେରାଇଟ୍ ହେଉଛି ଆଇରନ୍ର ଗୋଟିଏ ଓର୍ ଅଟେ। ଓକେ, ତ option A is the correct answer. Next question ହେଲା, what is the pH value of acid rain? Acid rain ବା ଅମ୍ଳ ବର୍ଷାର pH ମାନଟା କେତେ? Less than 5.6, more than 5.6, equal to 7 point ନା more than 7? ତ କରେକ୍ଟ ଆନ୍ସର ହେଉଛି, ଯେହେତୁ ଏସିଡ୍ ଲାଗିଛି, ସେଇଟା କେତେ? Less than 5.7. Okay, next question, saliva present in our mouth helps in the conversion of dash. ମାନେ ଏଠି କହିଛି ଆମର ଯେଉଁ ମାଉଥରେ ବା ମୁହଁରେ ଯେଉଁ ସେଲିଭାଟା ଥାଏ ବା ଲାଳଟା ଯେଉଁ ଥାଏ ହେଲା, ସେଇଟା କାହାକୁ କେଉଁଥିରେ କନଭର୍ଜନ କରିବାକୁ ଆମକୁ ସାହାଯ୍ୟ କରେ? ପ୍ରୋଟିନକୁ ପେପ୍ଟୋନରେ, ପ୍ରୋଟିନକୁ ଏମିନୋ ଏସିଡରେ, ଷ୍ଟାର୍ଚକୁ ମାଲ୍ଟୋଜରେ ନା ଗ୍ଲୁକୋଜକୁ? ତ କରେକ୍ଟ ଆନ୍ସର ହେଉଛି କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଷ୍ଟାର୍ଚକୁ ମାଲ୍ଟୋଜରେ କନଭର୍ଟ କରିବାକୁ ଏଇଟା ଆମକୁ ବା ସେଲିଭା ଆମକୁ ହେଲ୍ପ କରିଥାଏ। ତ କରେକ୍ଟ ଆନ୍ସର ହେଉଛି ଆମର option C is the correct answer. Next question, prokaryotes are included under the kingdom of dash. ମାନେ ପ୍ରୋକାରିଓଟ୍ସ ମାନଙ୍କୁ କେଉଁ କିଙ୍ଗଡମ୍ରେ ଇନକ୍ଲୁଡ କରାଯାଇଛି ବା ରଖାଯାଇଛି? ପ୍ରୋଟିଷ୍ଟା, ପ୍ଲାଣ୍ଟାଏ, ଫଙ୍ଗି ନା ମୋନେରା? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ମୋନେରା କିଙ୍ଗଡମ୍ରେ ପ୍ରୋକାରିଓଟ୍ସ ମାନଙ୍କୁ ରଖାଯାଇଛି। ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଲା, ଭିଟାମିନ୍ ବି କମ୍ପ୍ଲେକ୍ସରେ କେତେଟା ଭିଟାମିନ୍କୁ ନେଇକି ଗଠିତ ଭିଟାମିନ୍ ବି କମ୍ପ୍ଲେକ୍ସ? 6ଟି, 8ଟି, 7ଟି ନା 5ଟି? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଆମର 8ଟି ଭିଟାମିନ୍ସକୁ ନେଇକି ଭିଟାମିନ୍ ବି କମ୍ପ୍ଲେକ୍ସ ଗଠିତ। ଓକେ, ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, deficiency of dash in diet causes goitre. ହେଲା, କାହାର ଅଭାବ ଯୋଗୁଁ ହେଲା ଡାଏଟ୍ରେ ବା ଖାଦ୍ୟରେ କାହାର ଅଭାବ ଯୋଗୁଁ ଗଏଟ୍ରେ ରୋଗଟା ହୋଇଥାଏ? Vitamin B, sorry, vitamin C, vitamin D, calcium ନା ଆୟୋଡିନ୍? ତ କରେକ୍ଟ ଆନ୍ସର କେଉଁଟା ନା କରେକ୍ଟ ଆନ୍ସର ହେଉଛି ଆମର କେଉଁଟା? ଆୟୋଡିନ୍ ଅଭାବରେ ଗଏଟ୍ରେ ରୋଗଟା ହୋଇଥାଏ। ଓକେ, ତ କରେକ୍ଟ ଆନ୍ସର ହେଉଛି option D. Next question, growth ହରମୋନଟା କେଉଁ ଗ୍ଲାଣ୍ଡରୁ ବାହାରିଥାଏ ବା କେଉଁ ଗ୍ଲାଣ୍ଡରୁ ସିକ୍ରେଟ୍ ହୋଇଥାଏ? Pineal gland, pituitary gland, hypothalamus ନା ଏଡ୍ରେନାଲ?
ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡରୁ ହେଲା ଗ୍ରୋଥ ହରମୋନଟା ବାହାରିଥାଏ। ଅପସନ୍ ବି ହେଉଛି ଏଇଟା correct answer. Okay, next question, which is a genetically modified crop plant? ହେଲା, ଏମାନଙ୍କ ଭିତରୁ green wheat, yellow mustard, cherry tomato, golden rice, ସେମାନଙ୍କ ଭିତରୁ କେଉଁଟା ଗୋଟେ ଜେନେଟିକାଲି ମୋଡିଫାଏ କରାହେଇଥିବା କ୍ରପ୍ ପ୍ଲାଣ୍ଟ ଅଟେ? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି କେଉଁଟା ନା ଗୋଲ୍ଡେନ୍ ରାଇସ୍ ହେଉଛି ଗୋଟିଏ genetically modified crop plant. Okay, ଏଥିରୁ ଭିଟାମିନ୍ ଏ ମିଳେ ଆମକୁ। Next question, which organism can prepare their own food by photosynthesis? ମାନେ ଆଲୋକ ସଂଶ୍ଳେଷଣ ଦ୍ୱାରା କେଉଁ ଅର୍ଗାନିଜମଟା ବା କେଉଁ ଜୀବଟା ତାର ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ? ଆଲଗି, ଫଙ୍ଗି, ରାଇଜୋବିୟମ ନା ଭାଇରସ୍? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଆମର କେଉଁଟା ନା କରେକ୍ଟ ଆନ୍ସର ହେଉଛି algae. Option A is the correct answer. Next question, where can we find Bowman's capsule? ମାନେ ବାଉମେନ୍ସ କ୍ୟାପସୁଲଟା ଆମେ କେଉଁଠାରେ ପାଇଥାଉ? At the top of a moss plant, in sporulating bacteria, near synapses of neurons ନା at the end of nephron? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି କେଉଁଟା ନା କରେକ୍ଟ ଆନ୍ସର ହେଉଛି ନେଫ୍ରନ୍ର ଶେଷରେ ଆମେ ବାଉମେନ୍ସ କ୍ୟାପସୁଲକୁ ପାଇଥାଉ ବା ଦେଖିବାକୁ ପାଇଥାଉ। ଓକେ, ତ କରେକ୍ଟ ଆନ୍ସର ହେଉଛି ଆମର option D. Next question, which ruler of Vijayanagar Empire got the title, ହେଲା ଏଇଟା ଟିଟଲି ନୁହଁ, ଏଇଟା title, got the title of Andhra Bhoja? ହେଲା, ବିଜୟନଗର ସାମ୍ରାଜ୍ୟର କେଉଁ ଶାସକକୁ ଆନ୍ଧ୍ରଭୋଜ ଉପାଧି ଦିଆଯାଇଥିଲା? ବୀର ନରସିଂହା, ହରିହର, ବୁକ୍କା ନା କୃଷ୍ଣଦେବ ରୟ? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି କୃଷ୍ଣଦେବ ରାୟଙ୍କୁ ଆନ୍ଧ୍ରଭୋଜ କୁହାଯାଏ। Okay, next question, dash became the anthem of the Swadeshi movement? ମାନେ ସ୍ୱଦେଶୀ ଆନ୍ଦୋଳନର ଏନ୍ଥେମ୍ ବା ସଙ୍ଗୀତଟା କେଉଁଟା ଥିଲା? ଏକଲା ଚଲୋରେ, ଜନଗଣମନ, ବନ୍ଦେ ମାତରମ୍ ନା ସାରେ ଜହାଁ ସେ ଆଚ୍ଛା? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଆମର ବନ୍ଦେ ମାତରମ୍ ହେଉଛି ସ୍ୱଦେଶୀ ମୁଭମେଣ୍ଟର ଏନ୍ଥେମ୍ ଥିଲା। ଏଟାକୁ ମନେ ରଖିନେବେ, ଅପସନ୍ ସି ହେଉଛି correct answer. Next question, tax which kings used to collect from the people in Vedic period was called? ମାନେ ବେଦିକ ପିରିୟଡ଼ରେ ଯେଉଁ ଲୋକମାନଙ୍କ ଠାରୁ ଯେଉଁ ଟ୍ୟାକ୍ସଟା ସଂଗ୍ରହ କରାଯାଉଥିଲା, ସଂଗ୍ରହ କରୁଥିଲେ ରାଜାମାନେ, ସେଇ କରକୁ କ'ଣ କୁହାଯାଉଥିଲା? କର, ବର୍ମନ, ବାଲି ନା ବିଧାଥ? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ତାକୁ କ'ଣ କୁହାଯାଉଥିଲା ନା ତାକୁ ବାଲି ବୋଲି କୁହାଯାଉଥିଲା। ଅପସନ୍ ସି ହେଉଛି correct answer. Okay, next question, who first came to India for trading purpose? ମାନେ ବ୍ୟବସାୟିକ ଉଦ୍ଦେଶ୍ୟ ନେଇକି କିଏ ଭାରତକୁ ପ୍ରଥମେ ଆସିଥିଲେ? ଫ୍ରେଞ୍ଚ ମାନେ, ଡଚ୍ ମାନେ, ପର୍ତ୍ତୁଗିଜ ମାନେ ନା ଇଂରାଜୀ ମାନେ? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ପର୍ତ୍ତୁଗିଜ ମାନେ ପ୍ରଥମେ ଆସିଥିଲେ। Okay, option C is the correct answer. Next question, who was the first Englishman arrived in India via a land route for the purpose of trade with Indian merchants? ମାନେ ଭାରତୀୟ ବ୍ୟବସାୟିକମାନଙ୍କ ସହିତ ହେଲା ବ୍ୟବସାୟ କରିବା ପାଇଁ ପ୍ରଥମ ଇଂଲିଶ ମ୍ୟାନ୍ କିଏ ଯେ କି ଭାରତକୁ ଗୋଟେ ଲ୍ୟାଣ୍ଡ ରୁଟ୍ ଦ୍ୱାରା ପହଞ୍ଚିଥିଲେ? ଭାସ୍କୋଡାଗାମା, ଜନ୍ ମିଲ୍ଡେନହେଲ୍, ୱିଲିୟମ ହକିନ୍ସ ନା ନନ୍ ଅଫ୍ these? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଜନ୍ ମିଲ୍ଡେନହେଲ୍। ହେଲା, ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। ଇଏ ପହଞ୍ଚିଥିଲେ ପ୍ରଥମ ଥର ପାଇଁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was the Mughal emperor when a massive rebellion against British rule broke out in 1857? ମାନେ 1857ରେ ଯେତେ ଇଂରେଜମାନଙ୍କ ଦ୍ୱାରା ଗୋଟେ ଯେଉଁ ବିଦ୍ରୋହ ହୋଇଥିଲା, ସେଇ ହେଲା ବିଦ୍ରୋହ ହେଉଥିଲା, ସେତେବେଳେ ମୁଗଲ ଶାସକ କିଏ ଥିଲେ ବା ମୁଗଲ ସମ୍ରାଟ କିଏ ଥିଲେ? ଫାରୁକ ସିୟାର, ବାହାଦୁର ଶାହ ଜଫର, ଆକବର ଦ୍ୱିତୀୟ ନା ଔରଙ୍ଗଜେବ? ତ କରେକ୍ଟ ଆନ୍ସର କିଏ? ତ କରେକ୍ଟ ଆନ୍ସର ହେଉଛି ଆମର ବାହାଦୁର ଶାହ ଜଫର। ଅପସନ୍ ବି ହେଉଛି ଆମର correct answer. Next question, under which rulers did Delhi first become a capital? ମାନେ କେଉଁ ଶାସକଙ୍କ ସମୟରେ ଦିଲ୍ଲୀକୁ ପ୍ରଥମେ ରାଜଧାନୀ ଘୋଷଣା କରାଯାଇଥିଲା? ଚୌହାନ ଅଫ୍ ଆଜମେର, ତୋମାର ରାଜପୁତ, ଇଲତୁତମିଶ ଡାଇନେଷ୍ଟି ନା ଖିଲଜି ଡାଇନେଷ୍ଟି?
ତ କରେକ୍ଟ ଆନ୍ସର୍ ହେଉଛି ତୋମାର ରାଜପୁତମାନଙ୍କ ସମୟରେ ଦିଲ୍ଲୀ ପ୍ରଥମ ଥର ପାଇଁ କ୍ୟାପିଟାଲ ହୋଇଥିଲା। Okay, next question, according to the Ashokan inscription, which was not a provincial center in Magadha Empire? ମାନେ ମଗଧ ସାମ୍ରାଜ୍ୟରେ ହେଲା ଅଶୋକଙ୍କର ଶିଳାଲେଖ ଅନୁଯାୟୀ କେଉଁଟା ଗୋଟିଏ ପ୍ରୋଭିନ୍ସିଆଲ ସେଣ୍ଟର ନଥିଲା? ତୋଷାଳୀ, ଉଜ୍ଜୟିନୀ, ତକ୍ଷଶିଳା ନା ଇନ୍ଦ୍ରପ୍ରସ୍ଥ? ତ କରେକ୍ଟ ଆନ୍ସର କେଉଁଟା ନା କରେକ୍ଟ ଆନ୍ସର ହେଉଛି ଆମର ଇନ୍ଦ୍ରପ୍ରସ୍ଥ ଗୋଟିଏ ପ୍ରୋଭିନ୍ସିଆଲ ସେଣ୍ଟର ନଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Ashoka sent a mission to spread the principle of Dhamma led by his son Mahendra and daughter Sanghamitra to, ମାନେ ଅଶୋକ ନିଜର ପୁଅ ହେଲା ମହେନ୍ଦ୍ର ଏବଂ ତାଙ୍କର ଝିଅ ସଂଘମିତ୍ରାକୁ କେଉଁ ଜାଗାକୁ ପଠାଇଥିଲେ ଧମ୍ମନୀତିକୁ ସ୍ପ୍ରେଡ୍ କରିବା ପାଇଁ ବା ବିସ୍ତାର କରିବା ପାଇଁ? କଳିଙ୍ଗ, ସିଲୋନ, କମ୍ବୋଡ଼ିଆ ନା ଥାଇଲ୍ୟାଣ୍ଡ? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଆମର କେଉଁଟା ନା ସିଲୋନକୁ ପଠାଇଥିଲେ। ସିଲୋନ କ'ଣ? ଏଇଟା ଶ୍ରୀଲଙ୍କାର ପୂର୍ବର ନାଁ ହେଉଛି ସିଲୋନ ହେଲା। ତ କରେକ୍ଟ ଆନ୍ସର ହେଉଛି ଆମର ସିଲୋନକୁ ସେ ପଠାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, which events occur first during the Indian National Movement? ମାନେ ଭାରତୀୟ ଜାତୀୟ ଆନ୍ଦୋଳନରେ ପ୍ରଥମେ କେଉଁ ଇଭେଣ୍ଟଟା ହୋଇଥିଲା? Arrival of Simon Commission, partition of Bengal, Kheda Satyagraha ନା ଦାଣ୍ଡି ମାର୍ଚ୍ଚ? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ପାର୍ଟିସନ୍ ଅଫ୍ ବେଙ୍ଗଲଟା ପ୍ରଥମେ ହୋଇଥିଲା ହେଲା। ଏଇଟା 1905ରେ ହୋଇଥିଲା। ଆରାଇଭାଲ ଅଫ୍ ସାଇମନ୍ କମିଶନଟା ଏଇଟା 1927ରେ ଇଏ ଆସିଥିଲେ ହେଲା। ଖେଡ଼ା ସତ୍ୟାଗ୍ରହଟା ଏଇଟା କେବେ ହେଇଥିଲା? ଏଇଟା 1916 ମସିହାରେ। ଆଉ ଦାଣ୍ଡି ମାର୍ଚ୍ଚ ଏଇଟା 1929ରେ ହୋଇଥିଲା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଇଣ୍ଟ୍ରୋଡ୍ୟୁସ୍ଡ ହେଲା, ଯେଉଁ ଭାରତୀୟ ଯେଉଁ ଶାସନ, ଯେଉଁ ଭାରତ ସରକାର ଶାସନ ଯେଉଁ 1935ଟା କାହାକୁ ଆରମ୍ଭ କରିଥିଲା? Provincial autonomy, self autonomy, union territories ନା ଡିଆରଜି? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଆମର ପ୍ରୋଭିନ୍ସିଆଲ ଅଟୋନୋମିକୁ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଓକେ, ତ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the Viceroy of India during the first Round Table Conference? ମାନେ ପ୍ରଥମ ରାଉଣ୍ଡ ଟେବୁଲ ବା ଗୋଲ ଟେବୁଲ ବୈଠକରେ କିଏ ଭାରତର ହେଲା ଭାରତର ଭାଇସରୟ କିଏ ଥିଲେ ପ୍ରଥମ ଗୋଲ ଟେବୁଲ କନଫରେନ୍ସ ସମୟରେ? ତ କରେକ୍ଟ ଆନ୍ସର ହେଉଛି କିଏ ଥିଲେ ନା କିଏ ଥିଲେ? କରେକ୍ଟ ଆନ୍ସର ହେଉଛି ଆମର କିଏ ଥିଲେ ନା ଲର୍ଡ ଇରୱିନ୍ ଥିଲେ ହେଲା, ଲର୍ଡ ଇରୱିନ୍ ଥିଲେ। ଫାର୍ଷ୍ଟ ଗୋଲ ଟେବୁଲ ବୈଠକ କେବେ ହେଇଥିଲା ନା ଏଇଟା 1930 ମସିହାରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, the Delhi Sultan who transfer the capital from Delhi to Daulatabad, ବା ଯାହାକୁ ଆମେ କହୁଛୁ ଦେବଗିରି ବି କହୁଛୁ ହେଲା। ମାନେ ଏଇଟା କ'ଣ ନା ପ୍ରଥମ ଦିଲ୍ଲୀ, ସେଇ ଦିଲ୍ଲୀ ସୁଲତାନଙ୍କର ନାଁ କ'ଣ ରାଜାଙ୍କର, ଯିଏକି ଦିଲ୍ଲୀ କ୍ୟାପିଟାଲକୁ ତାଙ୍କର ଦିଲ୍ଲୀ ଠାରୁ ଦୌଲତାବାଦ ବା ଦେବଗିରିକୁ ଟ୍ରାନ୍ସଫର କରିଥିଲେ, ତାଙ୍କର ନାଁ କ'ଣ? କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ ନା ଫିରୋଜ ଶାହ ତୁଗଲକ? ତ କରେକ୍ଟ ଆନ୍ସର ହେଉଛି କିଏ ନା ମହମ୍ମଦ ବିନ୍ ତୁଗଲକ ଟ୍ରାନ୍ସଫର କରିଥିଲେ। ଓକେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ହାମ୍ପି ହେଲା, ହାମ୍ପି ଯେଉଁଟାକି ବିଜୟନଗର ସାମ୍ରାଜ୍ୟର ରାଜଧାନୀ ଥିଲା, ସେଇଟା କେଉଁ ଷ୍ଟେଟ୍ରେ ଅଛି? ତ କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ହେଉଛି କେଉଁ ଷ୍ଟେଟ୍ରେ ନା କର୍ଣ୍ଣାଟକ ରାଜ୍ୟରେ ଅଛି। ଅପସନ୍ ଡି ହେଉଛି ଆମର correct answer. Okay, next question ହେଲା, which is not the correctly matched pair of Jain Tirthankara and their respective symbols? ମାନେ ଜୈନ ତୀର୍ଥଙ୍କର ମାନଙ୍କର କିଛିଟା ସିମ୍ବଲ ଥିଲା ହେଲା। ମାନେ ଏମାନଙ୍କ ଭିତରୁ ଯେଉଁ ଚାରୋଟି ଅପସନ୍ ଅଛି, ଏମାନଙ୍କ ଭିତରୁ କାହାର ଯେଉଁ ସିମ୍ବଲ୍ସଟା ତାଙ୍କ ସହିତ ମ୍ୟାଚ୍ କରୁନାହିଁ? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଲର୍ଡ ପଦ୍ମପ୍ରଭାଙ୍କର ସିମ୍ବଲ ଟାଇଗର ନଥିଲା। Okay. In which language was Tuzuk-i Baburi, the memoirs of Babur, composed? ମାନେ ବାବରର ଯେଉଁ ମେମୋର୍ସ ମାନେ ଜୀବନୀ ହେଲା, ବାବରର ଯେଉଁ ଜୀବନୀଟା ତୁଜୁକି ବାବରୀ ପୁସ୍ତକ, ସେଇଟା କେଉଁ ଲାଙ୍ଗୁଏଜରେ ହେଲା, କେଉଁ ଲାଙ୍ଗୁଏଜରେ ଲେଖା ହୋଇଛି ସେଇଟା? କୁର୍ଦିଶ, ପାସ୍ଥୋ, ଉର୍ଦ୍ଦୁ ନା ତର୍କିଶ? କରେକ୍ଟ ଆନ୍ସର କେଉଁଟା ନା କରେକ୍ଟ ଆନ୍ସର ହେଉଛି ଆମର କେଉଁଟା ନା ଟର୍କିଶ ଭାଷାରେ ସେଇଟା ଲେଖା ହୋଇଛି। ଓକେ, ତ କରେକ୍ଟ ଆନ୍ସର ହେଉଛି ଆମର option D. Next question, who was the Viceroy at the time of Quit India Movement? ମାନେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରୟ କିଏ ଥିଲେ? Lord Mountbatten, Lord Wavell, Lord Linlithgow, Lord Irwin. ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଆମର କିଏ ଥିଲେ ନା ଲର୍ଡ ଲିନଲିଥଗୋ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what does Chaitya in Buddhist architecture refer to? ମାନେ ବୁଦ୍ଧିଷ୍ଟ ଆର୍କିଟେକ୍ଚରରେ ହେଲା ଚୈତ୍ୟର ମାନେ କ'ଣ ହେଲା? ବୁଦ୍ଧ ରେଲିକ୍, ପ୍ରେୟର ହଲ୍, ରେସିଡେନ୍ସ ନା ମୋନାଷ୍ଟେରୀ? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଆମର କୋଉଟା ନା ପ୍ରେୟର ହଲ୍ ବା ଆମେ ଯେଉଁ କହୁଛେ ପ୍ରାର୍ଥନା ଗୃହକୁ ଆମେ ଚୈତ୍ୟ ବୋଲି କହୁଛେ ବୁଦ୍ଧିଷ୍ଟ ଆର୍କିଟେକ୍ଚରରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, who accorded the title Mahatma to Mahatma Gandhi? ମାନେ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଉପାଧି କିଏ ଦେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସରୋଜିନୀ ନାଇଡୁ ନା ରବୀନ୍ଦ୍ରନାଥ ଟ୍ୟାଗୋର? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଆମର ରବୀନ୍ଦ୍ରନାଥ ଟ୍ୟାଗୋର ହେଉଛନ୍ତି correct answer. Okay, next question ହେଲା ଆମର, the December 1929 session of Congress in which the resolution for Purna Swaraj was passed was presided over by? ମାନେ ଏଇଠି କହିଛି କଂଗ୍ରେସର ଯେଉଁ 1929 ମସିହାରେ ଯେଉଁ ଡିସେମ୍ବର ସେସନ୍ ହୋଇଥିଲା ହେଲା, ସେଇଥିରେ ଯେଉଁ ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନଟା ପାସ୍ ହୋଇଥିଲା, ତାହାର ଅଧ୍ୟକ୍ଷତା ବା ତାହାକୁ ପ୍ରିସାଇଡେଡ୍ ଓଭର କିଏ କରିଥିଲେ? ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ନା ସିଆର୍ ଦାସ? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ସେଇଟାକୁ ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, after which event did the British acquire the Diwani of Bengal, Bihar and Odisha? ମାନେ ଓଡ଼ିଶା, ବେଙ୍ଗଲ ଏବଂ ବିହାରର ଦିୱାନୀକୁ ବ୍ରିଟିଶ ଏମ୍ପାୟାର କେବେ ନିଜ ଅଧିକାରକୁ ନେଇଥିଲା? ବ୍ୟାଟଲ ଅଫ୍ ପଲାସିରେ ପରେ, ବ୍ୟାଟଲ ଅଫ୍ ବକ୍ସାର ନା ରେଗୁଲେଟିଂ ଆକ୍ଟ ନା ପିଟ୍ସ ଇଣ୍ଡିଆ ଆକ୍ଟ ପରେ? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଆମର କୋଉଟା? ବକ୍ସାର ଯୁଦ୍ଧ ପରେ ବ୍ରିଟିଶ ଏମ୍ପାୟାର ବା ବ୍ରିଟିଶ ମାନେ ବେଙ୍ଗଲ, ବିହାର ଏବଂ ଓଡ଼ିଶାର ଦିୱାନୀକୁ ନିଜ ଅଧିକାରକୁ ନେଇଥିଲେ। ଓକେ, ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ବି। ଆଉ ବ୍ୟାଟଲ ଅଫ୍ ବକ୍ସାରଟା 1764 ମସିହାରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, when did the peasant movement in Bardoli begin? ମାନେ ବର୍ଦୋଲିର ହେଲା, ଯେଉଁଟା ଗୁଜୁରାଟରେ ଅଛି, ବର୍ଦୋଲିରେ କେବେ କୃଷକ ମୁଭମେଣ୍ଟ ବା ପିଜାଣ୍ଟ ମୁଭମେଣ୍ଟ ହୋଇଥିଲା? ତ କରେକ୍ଟ ଆନ୍ସର କୋଉଟା ନା କରେକ୍ଟ ଆନ୍ସର ହେଉଛି ଆମର 1928 ମସିହାରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who looks after the development, maintenance and management of inland waterways in India? ମାନେ ଭାରତରେ ଯେଉଁ ଜଳସ୍ତର, ସରି, ଜଳର ଯେଉଁ ରାସ୍ତା ଅଛି, ଜଳପଥ ଅଛି, ଯାହାକୁ ଆମେ କହୁଛେ ଇନଲ୍ୟାଣ୍ଡ ୱାଟରୱେଜ୍ ହେଲା, ତାହାର ଦେଖଣା, ପରିଚାଳନା ଏବଂ ମେଣ୍ଟେନାନ୍ସଟା କିଏ କରିଥାଏ? Steel Authority of India, Inland Waterways Authority of India ନା National Highway Authority of India ନା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଆମର କୋଉଟା ନା Inland Waterways Authority of India କରିଥାଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହେଲା, at Devprayag the Bhagirathi join by? ମାନେ ଦେବପ୍ରୟାଗ ଠାରେ ଭାଗୀରଥୀ କାହା ସହିତ ଜଏନ୍ ହେଉଛି ବା କାହା ସହିତ ମିଶୁଛି? ଅଲକନନ୍ଦା, ଘାଗରା ନଦୀ, କୋଶି ନା ଯମୁନା? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଆମର କାହା ସହିତ ନା ଅଲକନନ୍ଦା ସହିତ ଭାଗୀରଥୀ ମିଶୁଛି। କୋଉଠାରେ? ଦେବପ୍ରୟାଗ ଠାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଏକର୍ଡିଂ ଟୁ ସେନ୍ସସ୍ 2011 ହେଲା, 2011 ଜନଗଣନା ଅନୁସାରେ କେଉଁ ଷ୍ଟେଟ୍ର ମହିଳାମାନଙ୍କର ସାକ୍ଷରତା ହାର ସବୁଠାରୁ କମ୍ ଅଛି? ବିହାର, ରାଜସ୍ଥାନ, ହିମାଚଳ ପ୍ରଦେଶ ନା ଉତ୍ତରପ୍ରଦେଶ? ତ କରେକ୍ଟ ଆନ୍ସର ହେଉଛି କାହାର ନା ବିହାର ରାଜ୍ୟର ସବୁଠାରୁ ମାନେ ମହିଳା ସାକ୍ଷରତା ହାର କମ୍ ଅଛି। Okay, next question, what is an area of dry land that lies on the leeward side of a mountain called? ମାନେ ଗୋଟେ ପାହାଡ଼ ବା ଗୋଟେ ମାଉଣ୍ଟେନର ଲିୱାର୍ଡ ସାଇଡ୍ରେ ପଡ଼ିଥିବା ଲ୍ୟାଣ୍ଡ ହେଲା, ଶୁଖିଲା ଜମିକୁ ଆମେ କ'ଣ ବୋଲି କହୁଛେ? Rain shadow area, windward side ନା ଲିୱାର୍ଡ ସାଇଡ୍ ନା ମାଉଣ୍ଟେନିୟସ୍ ଏରିଆ? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଆମେ ତାକୁ ରେନ୍ ସେଡୋ ଏରିଆ ବୋଲି କହୁଛେ। Okay, option A is the correct answer. Next question, availability of dash during winter months due to the western temperate cyclones helps in the success of rabi crops. ମାନେ ଯେଉଁ ରବି ଫସଲ ହୁଏ, ହେଲା, କାହାର ମାନେ ଶୀତ ମାସରେ କାହାର ଆଭେଲେବିଲିଟି ଯୋଗୁଁ, ହେଲା, ଶୀତ ମାସରେ, ହେଲା, ୱେଷ୍ଟର୍ଣ୍ଣ ଟେମ୍ପରେଟ୍ର, ୱେଷ୍ଟର୍ଣ୍ଣ ଯେଉଁ ପଶ୍ଚିମ ଟେମ୍ପରେଟ୍ ଅଛି, ଯେଉଁ ତାପମାତ୍ରା ଅଛି, ହେଲା, ୱେଷ୍ଟର୍ଣ୍ଣ ଟେମ୍ପରେଟ୍ ସାଇକ୍ଲୋନ୍, ହେଲା, ହେଲ୍ପ କରେ କାହାକୁ ନା ରବି କ୍ରପ୍ସକୁ ହେଲ୍ପ କରେ। କାହାର ଆଭେଲେବିଲିଟି ଯୋଗୁଁ ଶୀତ ମାସରେ? ଫ୍ରଷ୍ଟ, ପ୍ରେସିପିଟେସନ୍, ଫଗ୍ ନା ୱିଣ୍ଡ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି, ପ୍ରେସିପିଟେସନ୍। ପ୍ରେସିପିଟେସନ୍ ମାନେ ହେଲା ବର୍ଷାକୁ ବି ଆମେ କହୁଛେ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ପ୍ରେସିପିଟେସନ୍ର ଆଭେଲେବିଲିଟି ଯୋଗୁଁ ଶୀତ ମାସରେ, ହେଲା, ୱେଷ୍ଟର୍ଣ୍ଣ ଟେମ୍ପରେଟ୍ ସାଇକ୍ଲୋନ୍ସଟା, ହେଲା, ରବି କ୍ରପ୍ସର, ହେଲା, ରବି କ୍ରପ୍ସକୁ ସକ୍ସେସଫୁଲି ବା ସକ୍ସେସ୍ କରିବା ପାଇଁ ସାହାଯ୍ୟ କରେ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର option B. Next question, which is not an example of public sector company? Public sector ମାନେ ହେଉଛି ଗଭର୍ଣ୍ଣମେଣ୍ଟ କମ୍ପାନୀ। ଓକେ, କେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟର ନୁହେଁ? ସେଲ୍, NSE, ONGC, ଭେଲ୍। ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି NSE ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକି ମୁମ୍ବାଇରେ ଅଛି, ହେଲା। ଏଇଟା ହେଉଛି ଗୋଟେ କ'ଣ ଆମର କ'ଣ ପବ୍ଲିକ୍ ସେକ୍ଟର କମ୍ପାନୀ ନୁହେଁ। ଓକେ, ବାକି ସେଲ୍ ହେଉଛି ଗୋଟେ, ସେଲ୍ ମାନେ ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡ୍, ONGC ମାନେ Oil and Natural Gas Corporation, ଭେଲ୍ ହେଉଛି ଭାରତ heavy electronics limited. Okay, next question, West Bengal shares its longest border with which country? ମାନେ ପଶ୍ଚିମବଙ୍ଗ ରାଜ୍ୟଟା ତାହାର ଲମ୍ବା ବର୍ଡର କେଉଁ ଦେଶ ସହିତ ସେୟାର କରୁଛି ବା ଯୋଡ଼ୁଛି? ଭୁଟାନ, ନେପାଳ, ମିଆଁମାର ନା ବାଂଲାଦେଶ? ତ କରେକ୍ଟ ଆନ୍ସର ହେଉଛି ଆମର କେଉଁଟା ନା ବାଂଲାଦେଶ ସହିତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହେଲା ଗଙ୍ଗା ନଦୀ କେଉଁ ୱାଟର ବଡ଼ିକୁ ଯାଉଛି, ହେଲା, କେଉଁ ୱାଟର ବଡ଼ିରେ ମିଶିବା ପଡ଼େ? Pacific Ocean, Arabian Sea, South China Sea ନା ବେ ଅଫ୍ ବେଙ୍ଗଲ? ତ ଏଇଟା ବହୁତ ଇଜି କ୍ୱେଶ୍ଚନଟା। ଏଇଟା ହେଉଛି ଆମର ପଶ୍ଚିମବଙ୍ଗ ବା ସରି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର। Next question, pick the odd one out. ମାନେ ଏମାନଙ୍କ ଭିତରୁ କେଉଁଟା ଅଡ୍ ଅଛି ସେଟାକୁ ପିକ୍ କରିବା। ଦେଖନ୍ତୁ, ଯେମିତି ଦେଇଛି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ହିଣ୍ଟ ଦେଇଛି ଆମ, ହେଲା, ମାନେ ଏଇଟା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ବୟନ ଶିଳ୍ପ ଅନୁସାରେ କେଉଁଟା ଅଲଗା ଅଛି? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର ଇଲେକ୍ଟ୍ରିକାଲ ଇଣ୍ଡଷ୍ଟ୍ରି ଅଲଗା ଅଟେ। ବାକି ସିଲ୍କ ବି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, କଟନ୍ ବି ଏବଂ ଉଲେନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଲା, ଇନ୍ ଇଣ୍ଡିଆ, ଭାରତରେ, the monsoon last for dash days from early to mid September. ଏଇଟା ଆର୍ଲି ଜୁନ୍ ହେଲା, ଆର୍ଲି ଜୁନ୍। ଆର୍ଲି ଜୁନ୍ ମାନେ ମଧ୍ୟ ଜୁନ୍ରୁ, ହେଲା, ପୂର୍ବ ଜୁନ୍ରୁ ଯେଉଁ ଜୁନ୍, ଆର୍ଲି ଜୁନ୍ ମାନେ 1-2 ଜୁନ୍ରୁ, ହେଲା, 1-2 ଜୁନ୍ରୁ ସେପ୍ଟେମ୍ବରର ମଧ୍ୟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଝି ଯାଏ, ମାନେ 15-16 ତାରିଖ ଯାଏ, ହେଲା, ମନସୁନ୍ଟା ବା ଜଳବାୟୁଟା ବା ମୌସୁମୀ ବାୟୁଟା କେତେ ଦିନ ପର୍ଯ୍ୟନ୍ତ ରହେ? 200ରୁ 240, 100ରୁ 120, 60ରୁ 180 ନା 260ରୁ 280? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା? 100ରୁ 120 ଦିନ ପର୍ଯ୍ୟନ୍ତ ରହିଥାଏ। ଅପସନ୍ ବି ହେଉଛି ଆମର correct answer. Okay, next question ହେଲା ଆମର, which is the smallest union territory of India area wise? ମାନେ କ୍ଷେତ୍ରଫଳ ଅନୁଯାୟୀ ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା? ଲାକ୍ଷାଦ୍ୱୀପ। Option B is the correct answer. Next question, when governments legally obliged food producer to add extra nutrients to particular foods or categories of foods, it is called. ମାନେ ଏଇଠି ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ, ହେଲା, ଆଇନ ଅନୁଯାୟୀ ବା ଲିଗାଲି ଫୁଡ୍ ପ୍ରଡ୍ୟୁସର ଯେଉଁମାନେ ଖାଦ୍ୟ ତିଆରି କରୁଛନ୍ତି, ପ୍ୟାକେଟ୍ ଫୁଡ୍ ଗୁଡ଼ାକ, ହେଲା, ତାଙ୍କୁ ଅନୁମତି ଦିଏ ଯେ କ'ଣ ପାଇଁ ନା ସେଇ ଫୁଡ଼ରେ ଏକ୍ସଟ୍ରା ନ୍ୟୁଟ୍ରିଏଣ୍ଟ ବା ଏକ୍ସଟ୍ରା ପୋଷକ ତତ୍ତ୍ୱ ମିଶେଇବାକୁ, ହେଲା, ପାର୍ଟିକୁଲାର ଫୁଡ଼୍ସ କିମ୍ବା କ୍ୟାଟେଗୋରୀ ଅଫ୍ ଫୁଡ଼୍ସରେ, ହେଲା, ତାହାକୁ ଆମେ କ'ଣ ବୋଲି କହୁଛେ? Food fortification, food protection, food adulteration ନା ଫୁଡ୍ ପ୍ୟାକେଜିଂ? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମେ ତାକୁ ଫୁଡ୍ ଫୋର୍ଟିଫିକେସନ୍ କହୁଛେ। Option A is the correct answer. Okay, next question ହେଲା ଆମର, which project is built for hydel power production and irrigation in the Sutlej river basin? ମାନେ ସତଲେଜ ରିଭରରେ ବା ନଦୀ ଉପରେ, ହେଲା, ହାଇଡେଲ ପାୱାର ପ୍ରଡକ୍ସନ୍ ଏବଂ ଇରିଗେସନ୍ ପାଇଁ କେଉଁ ପ୍ରୋଜେକ୍ଟ ତିଆରି ହୋଇଛି? ତ କରେକ୍ଟ ଆନ୍ସର୍ କେଉଁଟା?
ତ କରେକ୍ଟ ଆନ୍ସର ହେଉଛି ଆମର କେଉଁଟା ନା ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ତିଆରି କରାଯାଇଛି। Okay, option C is the correct answer. Next question, the climate of India is described as the dash type. ମାନେ ଭାରତର ଜଳବାୟୁ କେଉଁ ଭଳିଆ ଅଟେ? ମନସୁନ୍, କୁଲ୍, ଡ୍ରାଏ ନା ଏରିଡ୍? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଆମର କେଉଁଟା ନା ମନସୁନ୍ ବା କ'ଣ ମୌସୁମୀ ବାୟୁ ଭଳିଆ ଅଟେ। ଓକେ, ନେକ୍ସଟ ହେଲା ଆମର ମୌସୁମୀ ଟାଇପ୍ର। ନେକ୍ସଟ ହେଲା, what is the name of the southern most tip of India? ମାନେ ଭାରତର ସବୁଠାରୁ ଦକ୍ଷିଣତମ, ସବୁଠାରୁ ଲାଷ୍ଟ ସୀମା ଦକ୍ଷିଣତମ କେଉଁଟା? ଇନ୍ଦିରା କୋଲ, ଇନ୍ଦିରା ପଏଣ୍ଟ, କାରାକୋରମ ନା ପଏଣ୍ଟ କ୍ୟାଲିମିୟର? ତ କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଇନ୍ଦିରା ପଏଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, when was the first complete census conducted in India? ମାନେ ଭାରତରେ ପ୍ରଥମ ପୁରାପୁରି କମ୍ପ୍ଲିଟ୍ ହୋଇଥିବା ଜନଗଣନା କେବେ ହୋଇଥିଲା? 1882, 80, 87 ନା 81? ତ କରେକ୍ଟ ଆନ୍ସର କେଉଁଟା ନା କରେକ୍ଟ ଆନ୍ସର ହେଉଛି 1881 ମସିହାରେ ହୋଇଥିଲା। ଓକେ, ପୁରା ଏଇଟା ଦେଖନ୍ତୁ, କମ୍ପ୍ଲିଟ୍ କହିଛି, ପୁରା କମ୍ପ୍ଲିଟ୍ ହୋଇଥିଲା। Okay, next question, in which states Arabica coffee grown in India? ମାନେ ଭାରତର କେଉଁ ରାଜ୍ୟରେ ଆରାବିକା କଫି ଚାଷ କରାଯାଏ? କରେକ୍ଟ ଆନ୍ସର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଆମର କେଉଁଟା ନା କର୍ଣ୍ଣାଟକ ରାଜ୍ୟରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, which latitude line passes through the middle of India, influencing the climate of the country? ମାନେ ଏଠି କ'ଣ କହିଛି ନା which latitude line passes through the middle of India, influencing the climate of the country? ମାନେ କେଉଁ latitude ଲାଇନଟା ଇଣ୍ଡିଆର ମଧ୍ୟ ଭାଗରୁ ଅତିକ୍ରମ କରିଛି, ହେଲା, କ'ଣ କ'ଣ କରି ନା ଇନଫ୍ଲୁଏନ୍ସିଂ ମାନେ ପ୍ରଭାବ ପକେଇ କାହାକୁ ନା କ୍ଲାଇମେଟ୍, ହେଲା, ଦେଶର କ୍ଲାଇମେଟକୁ ପ୍ରଭାବ ପକେଇକି କେଉଁ ଲାଇନଟା, କେଉଁ ଲାଟିଟ୍ୟୁଡ୍ ଲାଇନଟା? Equator, Tropic of Capricorn, Tropic of Cancer ନା ଆଣ୍ଟାର୍କଟିକ୍ ସର୍କଲ? ତ କରେକ୍ଟ ଆନ୍ସର ହେଉଛି ଆମର କେଉଁଟା? ଟ୍ରପିକ୍ ଅଫ୍ କ୍ୟାନ୍ସର, ହେଲା। ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କ'ଣ ନା କର୍କଟ କ୍ରାନ୍ତି, ହେଲା। ଏଇଟା ଆହ୍ଲାବାଦ ଦେଇକି ଯାଇଛି। ଓକେ, ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, in India the population census is conducted once every dash. ମାନେ ଭାରତରେ ଯେଉଁ ଜନଗଣନା କରାଯାଏ, ପ୍ରତି କେତେ ବର୍ଷରେ ଥରେ କରାଯାଏ? ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଏଇଟା ପ୍ରତି 10 ବର୍ଷରେ ଥରେ କରାଯାଏ। Option C is the correct answer. Next ହେଲା, Deomali peak lies in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଦେଓମାଳି ପର୍ବତ ଶୃଙ୍ଖଳା ଅଛି? ତ କରେକ୍ଟ ଆନ୍ସର କୋଉଟା? ଏଇଟା ବି ବହୁତ ଇଜି କ୍ୱେଶ୍ଚନଟା। ଏଇଟା କୋଉଠାରେ? କୋରାପୁଟରେ ଅଛି। Option C is the correct answer. Next question ହେଲା ଆମର, what is the largest port of Odisha? ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର କୋଉଟା? ଏଇଟା ବି ବହୁତ ଇଜି କ୍ୱେଶ୍ଚନ ହେଲା, ଏଇଟା ପାରାଦୀପ ବନ୍ଦର। Option D is the correct answer. Which river flows over the state of Jharkhand, Odisha in West Bengal? ମାନେ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇକି କେଉଁ ନଦୀ ବୋହିଥାଏ? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି କେଉଁ ନଦୀଟା ନା ସୁବର୍ଣ୍ଣରେଖା ନଦୀ। ଏ ତିନୋଟି ରାଜ୍ୟ ଦେଇକି ଯାଇଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍, ସୁବର୍ଣ୍ଣରେଖା ନଦୀଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ବହୁଛି? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର ଦେଇକି ବହୁଛି। କୋଉଟା? ସୁବର୍ଣ୍ଣରେଖାଟା। Next question, which popular hill station nicknamed as Kashmir of Odisha? ମାନେ ଓଡ଼ିଶାର କାଶ୍ମୀର କେଉଁ ପପୁଲାର ହିଲ୍ ଷ୍ଟେସନକୁ କୁହାଯାଏ? ତ ଏଇଟା ବି ବହୁତ ଇଜି, ଏଇଟା ଦାରିଙ୍ଗିବାଡ଼ି ଜାଣିଥିବେ। Next question, annihilation of caste. ଏ ଗୋଟେ ପୁସ୍ତକ ଅଛି ଏନିହିଲେସନ୍ ଅଫ୍ କାଷ୍ଟ, ଏଟାକୁ କିଏ ଲେଖିଥିଲା? କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ହେଉଛି କ'ଣ ହେବ ନା ବି.ଆର୍. ଆମ୍ବେଦକର, ହେଲା। ବାବା ରାଓ ଆମ୍ବେଦକର ଏନିହିଲେସନ୍ ଅଫ୍ କାଷ୍ଟକୁ ଲେଖିଥିଲେ। Next question, which helps in the blood clotting? ମାନେ ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ଆମକୁ ସାହାଯ୍ୟ କରେ? ତ କରେକ୍ଟ ଆନ୍ସର ହେଉଛି କେଉଁଟା ନା ଭିଟାମିନ୍ କେ ଆମକୁ ସାହାଯ୍ୟ କରିଥାଏ, vitamin K. Okay, option B is the correct answer. Next question, at which point of the earth is there no gravity? ମାନେ ପୃଥିବୀର କେଉଁ ପଏଣ୍ଟରେ ବା କେଉଁ ଜାଗାରେ ଗ୍ରାଭିଟି ବା ମାଧ୍ୟାକର୍ଷଣ ବଳ ନଥାଏ? ତ କରେକ୍ଟ ଆନ୍ସର କେଉଁଟା ହେବ? ତ କରେକ୍ଟ ଆନ୍ସର ହେଉଛି ଆମର ପୃଥିବୀର ସେଣ୍ଟରରେ ବା ପୃଥିବୀର କେନ୍ଦ୍ରରେ, ହେଲା। ମନେ କରନ୍ତୁ ଏଇଟା ପୃଥିବୀ, ପୃଥିବୀର ଏଇ କେନ୍ଦ୍ରରେ ନଥାଏ। Okay, option A is the correct answer. Next question, Chemical name of washing soda. Washing soda ବା ଯେଉଁ ଆମେ ଧୋଉଛେ, ଯେଉଁ ଧୋଇବା ପାଇଁ ଯେଉଁ ବ୍ୟବହାର କରୁଛେ ସୋଡ଼ାକୁ, ସେଇ ସୋଡ଼ାର କେମିକାଲ ନାଁଟା କ'ଣ? ତ କରେକ୍ଟ ଆନ୍ସର୍ କ'ଣ ନା, କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ସୋଡ଼ିୟମ୍ କାର୍ବୋନେଟ୍ ହେଲା। Option B is the correct answer. Sodium carbonate ହେଉଛି ଓଡ଼ିଶା ସରି ୱାସିଂ ସୋଡ଼ାର କେମିକାଲ ନାଁ। Okay, next question, which has the shortest wavelength? ମାନେ ଏଇ ଯେଉଁ ଅଛି ଏକ୍ସରେ, ଇନଫ୍ରାରେଡ୍, ଗାମା ରେ ଏବଂ ଭିଜିବୁଲ୍ ରେଜ୍, ଏମାନଙ୍କ ଭିତରୁ କାହାର ୱେଭ୍ ଲେନ୍ଥ ବା ତରଙ୍ଗ ଦୈର୍ଘ୍ୟଟା ସବୁଠାରୁ କମ୍ ଅଟେ? କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର ଗାମା ରେଜ୍ର ହେଲା। କ'ଣ? ଗାମା ରେଜ୍ର। Okay, next question, who was first person who discover cell? ହେଲା, ସେଲ୍କୁ ଡିସ୍କଭର କରିଥିବା ପ୍ରଥମ ବ୍ୟକ୍ତି କିଏ? ତ କରେକ୍ଟ ଆନ୍ସର୍ କେଉଁଟା ହେବ? ତ କରେକ୍ଟ ଆନ୍ସର୍ ହେଉଛି କିଏ? Robert Hooke. କିଏ? ରବର୍ଟ ହୁକ୍ ପ୍ରଥମେ ସେଲ୍ ବା କୋଷକୁ ଡିସ୍କଭର କରିଥିଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, the structural unit of life, the cell. ହେଲା, ଯେଉଁ ଆମେ ଜୀବନର ଯେଉଁ ଷ୍ଟ୍ରକ୍ଚରାଲ ୟୁନିଟ୍ ଆମେ କହୁଛୁ କାହାକୁ? ସେଲ୍କୁ ବା କୋଷକୁ, ତାକୁ କିଏ ଡିସ୍କଭର କରିଥିଲେ? ଦେଖନ୍ତୁ, ସରି, ଫାର୍ଷ୍ଟ କ୍ୱେଶ୍ଚନଟା ଏଇଟା ନୁହଁ, ଏଇଟା ଫାର୍ଷ୍ଟ କ୍ୱେଶ୍ଚନଟା ଏଇଟା ବ୍ୟାଟେରୀ ହେବ ହେଲା। ଏଇଟା ସେଲ୍ସ ଯେଉଁ କହୁଛି ଏଇଟା ବ୍ୟାଟେରୀ ହେବ। ଓକେ, ସେ ତାକୁ ରବର୍ଟ ହୁକ୍ ଡିସ୍କଭର କରିଥିଲେ। ଆଉ ଏଇଟା ସରି, ଏଇଟା ସେମ୍ ଜିନିଷ, ସରି, ମୋର ଭୁଲ ହେଇଯାଇଛି, ସେମ୍ ଜିନିଷ, ସରି। ଓକେ, ଏଇଟା ସେଲ୍ ଠିକ୍ ଅଛି, ଏଇଟା ବି ରବର୍ଟ ହୁକ୍ ଆଉ ଏଇଟା ବି Robert Hooke. Okay, next question ହେଲା ଦ ବ୍ଲଡ୍ ଗ୍ରୁପ୍ ସିଷ୍ଟମ୍, ଯେଉଁ ଆମର ଏ କହୁଛି A minus, A positive, A negative ଯେଉଁ କହୁଛି, ସେ ବ୍ଲଡ୍ ଗ୍ରୁପ୍ ସିଷ୍ଟମଟା କିଏ ଡିସ୍କଭର କରିଥିଲା? ତ କରେକ୍ଟ ଆନ୍ସର୍ କିଏ ହେବ? କରେକ୍ଟ ଆନ୍ସର୍ ହେଉଛି ଆମର କିଏ କରିଥିଲେ ନା କାର୍ଲ ଲ୍ୟାଣ୍ଡଷ୍ଟିନର ହେଲା। ଇଏ ଜଣେ ସାଇଣ୍ଟିଷ୍ଟ ଥିଲେ, ସିଏ ବ୍ଲଡ୍ ଗ୍ରୁପ୍ ଷ୍ଟ୍ରିମ୍କୁ ସରି ସିଷ୍ଟମକୁ ଡିସ୍କଭର କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ରେଡ଼ିଓ ଆକ୍ଟିଭିଟି କିଏ ଡିସ୍କଭର କରିଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର କିଏ କରିଥିଲେ ନା ହେନରୀ ବେକ୍ୱେରେଲ। ହେନରୀ ବେକ୍ୱେରେଲ ରେଡ଼ିଓ ଆକ୍ଟିଭିଟିକୁ ଡିସ୍କଭର କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ହୋମିଓପ୍ୟାଥି କାହା ଦ୍ୱାରା ଇନଭେଣ୍ଟ ହୋଇଥିଲା ବା କିଏ ଉଦ୍ଭାବନ କରିଥିଲେ ହୋମିଓପ୍ୟାଥିକୁ? ତ କରେକ୍ଟ ଆନ୍ସର୍ ହେଉଛି ଆମର କିଏ କରିଥିଲେ ନା ସାମୁଏଲ ହେନେମ୍ୟାନ୍। ସାମୁଏଲ ହେନେମ୍ୟାନ୍ କରିଥିଲେ ହୋମିଓପାଥିକୁ। ଓକେ, ତ ଅପସନ୍ ହେଉଛି ଆମର correct answer E. Next question, who is known as the father of taxonomy? ଟେକ୍ସୋନୋମିର ଜନକ ଆମେ କାହାକୁ କହୁଛେ? ତ କରେକ୍ଟ ଆନ୍ସର୍ କେଉଁଟା? କରେକ୍ଟ ଆନ୍ସର୍ ହେଉଛି ଆମର ଲିନିୟସ୍। କାର୍ଲ ଲିନିୟସ୍କୁ ଆମେ ଟେକ୍ସୋନୋମିର ଜନକ ବୋଲି କହୁଛେ। ଓକେ, ନେକ୍ସଟ ହେଲା the cells were first discover by, ଏଇଟା ବହୁତ ଇଜିଟା, ତିନି ଥର ହେଲାଣି କ୍ୱେଶ୍ଚନଟା, Robert Hooke. Next question, immunology. ଇମ୍ୟୁନୋଲୋଜିର father ଆମେ କାହାକୁ କହୁଛେ? ଲ୍ୟାଣ୍ଡଷ୍ଟିନର, ଏଡୱାର୍ଡ ଜେନର, ଲୁଇସ୍ ପାଶ୍ଚର ନା ରବର୍ଟ କଚ୍? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର ଏଡୱାର୍ଡ ଜେନରକୁ ଆମେ ଇମ୍ୟୁନୋଲୋଜିର ଜନକ କହୁଛେ। କାହାକୁ? Edward Jenner. Next question ହେଲା, which scientist propose the theory of relativity? Theory of relativity କେଉଁ ସାଇଣ୍ଟିଷ୍ଟଙ୍କର ଦାନ ଅଟେ? ତ କରେକ୍ଟ ଆନ୍ସର୍ କେଉଁଟା ନା କରେକ୍ଟ ଆନ୍ସର୍ ହେଉଛି ଆମର ଏଲବର୍ଟ ଆଇନଷ୍ଟାଇନଙ୍କର। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଭିଟାମିନ୍କୁ ହେଲା, ଭିଟାମିନ୍ ଯେଉଁ ଟର୍ମଟା ଅଛି ଏଇଟା କିଏ ଦେଇଥିଲେ ଭିଟାମିନ୍ ଟର୍ମଟା? ତ କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେଇଯିବ ଆମର କେଉଁଟା ନା ସି ଫଙ୍ଗ। ସି ଫଙ୍ଗ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ସିଏ ଭିଟାମିନ୍ର ଟର୍ମ ଦେଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର who was the father of DNA finger printing? DNA finger ପ୍ରିଣ୍ଟିଂର ଜନକ ଆମେ କାହାକୁ କହିବା? ତ କରେକ୍ଟ ଆନ୍ସର୍ ଏମାନଙ୍କ ଭିତରୁ କେଉଁଟା ହେବ? ତ କରେକ୍ଟ ଆନ୍ସର୍ ହେଉଛି ଏଲ୍ ଏସ୍ ଜେଫ୍ରିଜ୍ ହେଲା। ଏଲ୍ ଏସ୍ ଜେଫ୍ରିଜ୍କୁ ଆମେ DNA finger ପ୍ରିଣ୍ଟିଂର ଜନକ ବୋଲି କହିବା। Okay, next question, A Better India a Better World, ଏଇଟା ଗୋଟେ ପୁସ୍ତକର ନାଁ, ବହିର ନାଁ। ଏହାର ଲେଖକ କିଏ? ଗୁରୁଚରଣ ଦାସ, ରତନ ଟାଟା, ନାରାୟଣ ମୂର୍ତ୍ତି ନା ଶଶି ଥରୁର? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ନାରାୟଣ ମୂର୍ତ୍ତି, ଏନ୍ ଆର୍ ନାରାୟଣ ମୂର୍ତ୍ତି ହେଉଛନ୍ତି ଏଇ ପୁସ୍ତକର ଲେଖକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଇମ୍ପରଫେକ୍ଟ ହେଲା, ଇମ୍ପରଫେକ୍ଟ କାହାର ଅଟୋବାୟୋଗ୍ରାଫି ଅଟେ ବା କାହାର ଜୀବନୀ ଅଟେ? ସଞ୍ଜୟ ମଞ୍ଜରେକର, ମିଲ୍ଖା ସିଂ, ରବି ଶାସ୍ତ୍ରୀ ନା ରାହୁଲ ଦ୍ରାବିଡ଼? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ନା କେଉଁଟା? ତ ସଞ୍ଜୟ ମାଞ୍ଜରେକର ହେଲା। ସଞ୍ଜୟ ମାଞ୍ଜରେକରଙ୍କର ଜୀବନୀ ହେଉଛି ଇମ୍ପରଫେକ୍ଟ।
ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ମାଲଗୁଡ଼ି ଡେଜ୍। ମାଲଗୁଡ଼ି ଡେଜ୍ର ଲେଖକଙ୍କର ନାଁ କ'ଣ? ମହାତ୍ମା ଗାନ୍ଧୀ, ଲେୱିସ୍ କେରୋଲ, ଜିମ୍ କର୍ବେଟ ନା ଆର୍ କେ ନାରାୟଣ? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଆମର କିଏ? ଆର୍ କେ ନାରାୟଣଙ୍କର ବହି ହେଉଛି ବା ସିଏ ହେଉଛନ୍ତି ମାଲଗୁଡ଼ି ଡେଜ୍ର ଲେଖକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର Walking with the Comrades. Walking with the Comrades ଏଇଟା କାହାର ପୁସ୍ତକ ଅଟେ? ଅରୁନ୍ଧତୀ ରୟ, ବିକ୍ରମ ସେଠ, କିରଣ ଦେଶାଇ ନା ନନ୍ ଅଫ୍ these? ତ କରେକ୍ଟ ଆନ୍ସର ହେଉଛି ଆମର କିଏ ନା କରେକ୍ଟ ଆନ୍ସର ହେଉଛି ଆମର ଅରୁନ୍ଧତୀ ରୟଙ୍କର ପୁସ୍ତକ ହେଉଛି କୋଉଟା ନା Walking with the Comrades. Okay, next question ହେଲା ଆମର which writer wrote the famous book Mansarovar? Mansarovar ଗୋଟେ ପୁସ୍ତକ ଥିଲା, ତାର ଲେଖକ କିଏ? ୟଶପାଲ, ପ୍ରେମଚନ୍ଦ, ରାମପ୍ରସାଦ ବିସ୍ମିଲ ନା ଗୀତା ସେହଗାଲ? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ପ୍ରେମଚନ୍ଦ। ହେଲା, କିଏ? ପ୍ରେମଚନ୍ଦ ହେଉଛନ୍ତି କାହାର ନା ମାନସରୋବର ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚନ ହେଲା ଆମର ଅନଟଚେବୁଲ। ଅନଟଚେବୁଲର ଲେଖକ କିଏ? ମୁଲ୍କରାଜ ଆନନ୍ଦ, କେ ନଟବର ସିଂ, ସରୋଜିନୀ ନାଇଡୁ ନା ପ୍ରେମଚନ୍ଦ? ତ କରେକ୍ଟ ଆନ୍ସର ହେଉଛି କୋଉଟା ନା କିଏ? ମୁଲ୍କରାଜ ଆନନ୍ଦ ହେଉଛନ୍ତି ଅନଟଚେବୁଲର ଲେଖକ। Okay, next question, the book A Brief History of Time, ହେଲା, ଏଇଟା କାହା ଦ୍ୱାରା ଲେଖା ହୋଇଛି? A Brief History of Time ଏ ପୁସ୍ତକର ଲେଖକ କିଏ? ଏସ୍ ବୋଷ, ସି.ଭି. ରମଣ, ଜେ.ଭି. ନର୍ଲିକର ନା ଷ୍ଟିଫେନ୍ ହକିଂ? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଆମର ଷ୍ଟିଫେନ୍ ହକିଙ୍କର ପୁସ୍ତକ ହେଉଛି A Brief History of Time. Okay, next question ହେଲା ଆମର which book is not written by Munshi Premchand? Munshi ପ୍ରେମଚନ୍ଦଙ୍କ ଦ୍ୱାରା କେଉଁ ପୁସ୍ତକଟା ଲେଖାଯାଇ ନାହିଁ? ତ କରେକ୍ଟ ଆନ୍ସର ହେଉଛି ଦ ଗାଇଡ୍। ହେଲା, ଦ ଗାଇଡ୍ ଲେଖିନି। ବାକି ମାନସରୋବର, ଗୋଦାନ ଏବଂ ସରି, ଏଇଟା ବି ଅନ୍ୟାନ୍ୟ ରାଇଟର ମାନଙ୍କର ଅଟେ, କିନ୍ତୁ ସରି, ମାନସରୋବର, ଗୋଦାନ ଏବଂ ଗବନଟା ମୁନ୍ସି ପ୍ରେମଚନ୍ଦ ଲେଖିଛନ୍ତି, କିନ୍ତୁ ଦ ଗାଇଡଟା କାହାର ପୁସ୍ତକ? ଏଇଟା ହେଉଛି ଆର୍ କେ ନାରାୟଣଙ୍କର ପୁସ୍ତକ। ଓକେ, କାହାର? ଆର୍ କେ ନାରାୟଣ। ଓକେ, ନେକ୍ସଟ କ୍ୱେଶ୍ଚନ ହେଲା ଆମର which book ହେଲା, which book was written by Aryabhata? ଆର୍ଯ୍ୟଭଟ୍ଟଙ୍କର ଦ୍ୱାରା କେଉଁ ପୁସ୍ତକ ଲେଖାଯାଇଥିଲା? ରୋମାକ ସିଦ୍ଧାନ୍ତ, ନାଟ୍ୟଶାସ୍ତ୍ର, ଆର୍ଯ୍ୟଭଟ୍ଟିୟମ ନା ଧାତୁ ପଥ? ତ କରେକ୍ଟ ଆନ୍ସର କୋଉଟା? ତ କରେକ୍ଟ ଆନ୍ସର ହେଉଛି ଆମର ଆର୍ଯ୍ୟଭଟ୍ଟିୟମ ହେଉଛି ଆର୍ଯ୍ୟଭଟ୍ଟଙ୍କର ପୁସ୍ତକ। ଓକେ, ନେକ୍ସଟ କ୍ୱେଶ୍ଚନ ହେଲା ଆମର what is the name of the autobiography of PT Usha? ହେଲା, ପିଟି ଉଷାଙ୍କର ଜୀବନୀ ବା ଅଟୋବାୟୋଗ୍ରାଫିର ନାଁ କ'ଣ? Sunny Days, The Race of My Life, Golden Girl ନା ପ୍ଲେଇଂ ଇଟ୍ ମାଇ we? ତ କରେକ୍ଟ ଆନ୍ସର ହେଉଛି କୋଉଟା ନା ଗୋଲ୍ଡେନ୍ ଗର୍ଲ। ଏଇଟା ହେଉଛି ପିଟି ଉଷାଙ୍କର ଅଟୋବାୟୋଗ୍ରାଫି। ନେକ୍ସଟ କ୍ୱେଶ୍ଚନ ହେଲା ମେଜର ଧ୍ୟାନଚାନ୍ଦଙ୍କର ଅଟୋବାୟୋଗ୍ରାଫିର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ଆମର କୋଉଟା ନା ଗୋଲ। ହେଲା, ଗୋଲ ହେଉଛି ମେଜର ଧ୍ୟାନଚାନ୍ଦଙ୍କର ଅଟୋବାୟୋଗ୍ରାଫି ଅଟେ। Next question, who has written the book ହେଲା Straight from the Heart, an Autobiography? ଏଇଟା କାହାର ପୁସ୍ତକ ଅଟେ? ଭିଭିଏସ୍ ଲକ୍ଷ୍ମଣ, କପିଲ ଦେବ, ସଚିନ ତେନ୍ଦୁଲକର ନା ଯୁବରାଜ ସିଂ? ତ କରେକ୍ଟ ଆନ୍ସର ହେଉଛି କପିଲ ଦେବଙ୍କର। ହେଲା, କପିଲ ଦେବଙ୍କର ପୁସ୍ତକ ହେଉଛି Straight from the Heart, an Autobiography. Okay, next, The Zoya Factor. ହେଲା, ଜୋୟା ଫ୍ୟାକ୍ଟର ଏଇ ଯେଉଁ ନୋଭେଲଟା, ଏହାର ରାଇଟର କିଏ? ଅନୁଜା ଚୌହାନ, ସୁକେତା ମେହତା, ଜେରି ପିଣ୍ଟୋ ନା ରାଜଶ୍ରୀ? ତ କରେକ୍ଟ ଆନ୍ସର ହେଉଛି କିଏ ନା ଅନୁଜା ଚୌହାନ ହେଉଛନ୍ତି ଦ ଜୋୟା ଫ୍ୟାକ୍ଟର ନୋଭେଲର ରାଇଟର। ନେକ୍ସଟ କ୍ୱେଶ୍ଚନ୍ ଆଉ ଆଜିର last question, Playing It My Ways. Playing It My Ways ପୁସ୍ତକର ବା ଅଟୋବାୟୋଗ୍ରାଫିଟା କାହାର ଅଟେ? ସୌରଭ ଗାଙ୍ଗୁଲି, ବ୍ରାଏନ୍ ଲାରା, ଟାଇଗର ଉଡ୍ସ ନା ସଚିନ ତେନ୍ଦୁଲକର? ତ କରେକ୍ଟ ଆନ୍ସର ହେଉଛି କାହାର ପୁସ୍ତକ ନା ଏଇଟା ହେଉଛି ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫି ହେଉଛି Playing It My Ways. Okay, ଆଶା କରୁଛି ଏ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଲାଗିଥିବ ଆପଣମାନଙ୍କୁ। Okay, thank you.